ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଉପକଣ୍ଠ ନୂଆଗାଁ ବ୍ଲକର ଚାହାଳୀ ଗ୍ରାମର ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସମସ୍ତ ଅଭିଭାବକ ଓ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ। ତେବେ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ଦାବି ନେଇ ଧାରଣାରେ ବସିଛନ୍ତି। ସ୍କୁଲରେ ଶିକ୍ଷକ ନିଯୁକ୍ତି, ପାନୀୟ ଜଳ ସମସ୍ୟା, ଶ୍ରେଣୀଗୃହର ବିଭିନ୍ନ ସମସ୍ୟା, ଏଭଳି ବିଭିନ୍ନ ପ୍ରକାର ଦାବି ନେଇ ସ୍କୁଲ ଆଗରେ ସ୍କୁଲ ଗେଟ୍ ତାଲା ପକାଇ ଧାରଣାରେ ବସିଛନ୍ତି।
ନିଯୁକ୍ତି, ନୂତନ ଶିକ୍ଷକ ନିଯୁକ୍ତି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ 233 ପିଲା ଅଛନ୍ତି, 2 ଜଣ ମାଷ୍ଟର। ଶିକ୍ଷକ ଅଭାବ ଅଛନ୍ତି, 5-6 ଜଣ ଶିକ୍ଷକ ଅଭାବ, ଯାହାକି ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆମର ଦାବି ହେଲା ଶିକ୍ଷକ ନିଯୁକ୍ତି। ପ୍ରଶାସନ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଛୁ, ସମିତି ମିଟିଂରେ ବି ଉଠେଇଛୁ ବାରମ୍ବାର, ତା ସତ୍ତ୍ୱେ ବି ଆମ କଥା ଶୁଣିଲେନି। ବାଧ୍ୟରେ ଆମେ ହେଉଛି ଆନ୍ଦୋଳନ ପନ୍ଥା ନେଇଛୁ।
ଆମର ଦାବି ହେଲା ଆମର ନୂତନ ଶିକ୍ଷକ ନିଯୁକ୍ତି। 230 ପିଲାରେ 8ଟା ଶ୍ରେଣୀ, 3 ଜଣ ସାର୍। ପିରିୟଡ଼ ଫାଙ୍କା ପଡ଼ୁଛି। ସ୍କୁଲକୁ ପାଠ ପଢ଼ିବା ନାଁରେ ଆସି ଭାତ ଡାଲି ଖାଇକି ଯାଉଛୁ। ଆମର ନୂତନ ଶିକ୍ଷକ ଏବଂ ନୂତନ ଶ୍ରେଣୀ ଗୃହ ଦରକାର।
ଆମେ ତ ସ୍କୁଲରେ ପହଞ୍ଚିଲା ବେଳକୁ ସେ ଫାଟକ ବନ୍ଦ ଥିଲା। ଶୁଣିବାକୁ ପାଇଲୁ ଯେ କ'ଣ ଶିକ୍ଷକ ସମସ୍ୟା ଯୋଗୁଁ ଗାର୍ଡ଼ିଆନ୍ ପବ୍ଲିକ୍ ସବୁ ବନ୍ଦ କରିଛନ୍ତି। ଆମର ପ୍ରାଇମେରୀରେ 1ରୁ 8 ଭିତରେ ଆମର 230 ପିଲା ଅଛନ୍ତି, 3 ଜଣ ଶିକ୍ଷକ ଅଛନ୍ତି। ପଢ଼ାପଢ଼ିରେ ଅସୁବିଧା ହେଉଛି ବୋଲି ଗାର୍ଡ଼ିଆନ୍ ମାନେ ଫିଲ୍ କରିକି ସେ ଫାଟକ ବନ୍ଦ କରିଛନ୍ତି। 8ଟି କ୍ଲାସ୍ ପାଇଁ 3ଟା ଟିଚର୍, ଯେଉଁଟାକି ପିଲାମାନେ ବହୁତ ଅସୁବିଧାର ଫେସ୍ କରୁଛନ୍ତି ବୋଲି ଗାର୍ଡ଼ିଆନ୍ ମାନେ ଫିଲ୍ କରିକି ବନ୍ଦ କରିଛନ୍ତି। ଯେହେତୁ ବହୁତ ପିଲା ହେଉଛନ୍ତି, ପିଲାମାନଙ୍କୁ କଣ୍ଟ୍ରୋଲ୍ କରିବା ବି ଅସୁବିଧା ହେଉଛି, ତେଣୁ ଅଧିକା ଟିଚର୍ ଦରକାର ହେଉଛି।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।